ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପ୍ରଥମ ଖବର, 6 ମାସରୁ 4 ବର୍ଷର ଶିଶୁଙ୍କ ପାଇଁ ଆସିପାରେ କରୋନା ଟିକା, ଅନୁମତି ଲୋଡ଼ିଲେ ଫାଇଜର ଓ ବାୟୋଏନଟେକ୍। 5 ବର୍ଷରୁ ସାନ ପିଲାଙ୍କୁ ଖୁବ୍ ଶୀଘ୍ର କରୋନା ଟିକା ପ୍ରଦାନ କରାଯିବ। ପିଲାଙ୍କୁ ଟିକା ଦେବା କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିବାକୁ ଫାଇଜର ଓ ବାୟୋଏନଟେକ୍ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ପାଖରେ ଆବେଦନ କରିଛନ୍ତି। 6 ମାସରୁ 4 ବର୍ଷର ଶିଶୁଙ୍କୁ ଟିକା ଦେବା ଲାଗି ଦୁଇ କମ୍ପାନୀ ଅନୁମତି ଲୋଡ଼ିଛନ୍ତି। ଯଦି କମ୍ପାନୀକୁ ଅନୁମତି ମିଳିଯିବ, ତେବେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଫାଇଜର ବାୟୋଏନଟେକ୍ ଭ୍ୟାକ୍ସିନ୍ ପ୍ରଥମ ଟିକା ହେବ। ତେବେ ଅନୁମତି ମିଳିବା ଲାଗି ଆବଶ୍ୟକୀୟ ପ୍ରକ୍ରିୟା ଖୁବ୍ ଶୀଘ୍ର ସରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 5 ବର୍ଷର ତଳକୁ ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବଢ଼ୁଥିବାରୁ ପିଲାମାନଙ୍କୁ ଏଥିରୁ ରକ୍ଷା କରିବା ଦିଗରେ ଏହି ଟିକା ସଫଳ ହେବ ବୋଲି ଫାଇଜର ଅଧ୍ୟକ୍ଷ ଆଲବର୍ଟ ବର୍ଲା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ଉପସ୍ଥିତ ରହିବେ 100% ପିଲା, ଶିକ୍ଷାମନ୍ତ୍ରୀ। ଫେବୃଆରୀ 7 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଛି, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ଏହି ଅଧୀନରେ ଫେବୃଆରୀ 7 ତାରିଖରୁ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ କଲେଜଗୁଡ଼ିକ ଖୋଲିବ। 100% ପିଲା ଓ ଶିକ୍ଷକ ଉପସ୍ଥିତ ରହିବେ। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସର ବ୍ୟବସ୍ଥା ପୁନଃସ୍ଥାପିତ ହେବ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସିଏମଜି ବୈଠକରେ ନିଆଯିବ। ଖବର, 2 ଦିନ ଭିଜିବ ଓଡ଼ିଶା, ହେବ କୁଆପଥର ମାଡ଼। ପଶ୍ଚିମା ଝଡ଼ ଆଗମନର ଆଶଙ୍କା ଓ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଏହାଛଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ଆକଳନ କରାଯାଇଛି। ଆସନ୍ତା 6 କିମ୍ବା 7 ତାରିଖରୁ ଆରମ୍ଭ ହେବ ବିଜେପିର ଡିଜିଟାଲ ପ୍ରଚାର। ସାମିଲ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମାର ଓ ଗିରିରାଜ ସିଂ। ଆସନ୍ତା 6 କିମ୍ବା 7 ତାରିଖରୁ ଆରମ୍ଭ ହେବ ବିଜେପିର ଡିଜିଟାଲ ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ 853 ଜିଲ୍ଲା ପରିଷଦ ଜୋନ୍ରେ ଡିଜିଟାଲ ପ୍ରଚାର କରିବେ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଡିଜିଟାଲ ପ୍ରଚାରରେ ସାମିଲ ହେବେ। ସେହିପରି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଗିରିରାଜ ସିଂ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ବଡ଼ ଘୋଷଣା, ଗୋଟିଏ ବର୍ଷରେ ତିଆରି ହେବ 80 ଲକ୍ଷ ପକ୍କା ଘର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2022ରୁ 23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଗରିବଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ସରକାର ପିଏମ୍ ଆବାସ ଯୋଜନାକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 2022ରୁ 23ରେ ଗରିବ ଲୋକଙ୍କ ପାଇଁ 80 ଲକ୍ଷ ଘର ନିର୍ମାଣ କରାଯିବ। ଲୋକଙ୍କୁ ସମସ୍ତ ମୌଳିକ ସୁବିଧାରେ ଉପଲବ୍ଧ ପକ୍କା ଘର ଦେବା ପାଇଁ ସରକାର ବଜେଟରେ 48,000 କୋଟି ଟଙ୍କା ଘୋଷଣା କରିଛନ୍ତି। ସରକାର ଆବାସ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ସହିତ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର। ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କମର୍ସିଆଲ ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ଏଲପିଜି ସିଲିଣ୍ଡରର ଦାମ ପିଛା 91 ଟଙ୍କା 50 ପଇସା ହ୍ରାସ ହେବା ସହ ଏହି ନୂଆ ଦର 1 ତାରିଖଠାରୁ ଲାଗୁ ହୋଇଛି। ଏନେଇ ତୈଳ କମ୍ପାନୀମାନେ ସୂଚନା ଦେଇଛନ୍ତି। ସେହିପରି ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ ପାଇଛି। ଅନ୍ୟପକ୍ଷରେ ବିନା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ମିଶନ ବାତ୍ସଲ୍ୟ ଓ ସକ୍ଷମ ଅଙ୍ଗନବାଡ଼ି ଯୋଜନା। କେନ୍ଦ୍ର ବଜେଟରେ ମହିଳା ଏବଂ ଶିଶୁ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ଯୋଜନା ପାଇଁ 21,005 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ଟଙ୍କା ଓ ମିଶନ ବାତ୍ସଲ୍ୟ ପାଇଁ 900 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଅନ୍ତର୍ଗତ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଧୁନିକୀକରଣ ସହ ଭିତ୍ତିଭୂମିର ବିକାଶ କରାଯିବ। ଶିଶୁମାନଙ୍କ ଶିକ୍ଷା ଏବଂ ବିକାଶ ଲାଗି ପଦକ୍ଷେପ ନିଆଯିବ। ସେହିପରି ମିଶନ ବାତ୍ସଲ୍ୟ ଓ ପୋଷଣ 2.0 ଯୋଜନାରେ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଖବର, ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫେବୃଆରୀ 10ରେ ଆସିବ ପ୍ରାଥମିକ ଭୋଟର ତାଲିକା। 110 ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 48 ମ୍ୟୁନିସିପାଲିଟି ଓ 59 ଏନ୍ସିସି ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣର ଚୂଡ଼ାନ୍ତ ତାଲିକା ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛନ୍ତି। ସେହିପରି ରାଜ୍ୟର 3ଟି ମ୍ୟୁନିସିପାଲିଟି କର୍ପୋରେସନ ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣ ଚୂଡ଼ାନ୍ତ ତାଲିକା ମଧ୍ୟ ନିର୍ବାଚନ ଆୟୋଗକୁ ପ୍ରଦାନ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, ବଜେଟ୍ 2022ରୁ 23ରେ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଘୋଷଣା। କରୋନା ମହାମାରୀ କାରଣରୁ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ଅବହେଳା ସୃଷ୍ଟି ହୋଇଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ଏଥିରେ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା ବେଶୀ ପ୍ରଭାବିତ ହୋଇଛନ୍ତି। ଭାରତରେ ଏହି ଶ୍ରେଣୀର 13 କୋଟିରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଛନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କେନ୍ଦ୍ର ସରକାରଙ୍କ ପ୍ରମୁଖ ଦାୟିତ୍ୱ। ଏହାକୁ ଧ୍ୟାନରେ ରଖି ବଜେଟ୍ 2022ରୁ 23ରେ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ଅନୁଯାୟୀ 200ଟି ଇ ବିଦ୍ୟା ଟିଭି ଚ୍ୟାନେଲ ଖୋଲାଯିବ। ଏହି ଯୋଜନାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅନଲାଇନ୍ ଶିକ୍ଷା ଗ୍ରହଣ କରିପାରିବେ। ଏହାପରେ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 2 ମାସ ଭିତରେ ଖୋଲା ସ୍କୁଲ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲାଯାଇପାରିବ, ଏନେଇ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। ତେବେ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହାର ବିଚାର କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ବଜାର ଖୋଲିଲାଣି, ସପିଂ ମଲ୍ ଖୋଲିଛି, ସିନେମା ହଲ୍ ବି ଖୋଲିଛି। ହେଲେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। 2 ବର୍ଷ ହେଲା ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 2 ବର୍ଷ ହେଲା ସ୍କୁଲକୁ ଯାଇନାହାନ୍ତି। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଗକୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପାଇଁ ହାତରେ କମ୍ ସମୟ ଥିବାରୁ ସିଲାବସ୍ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବାକି ସିଲାବସ୍ ପାଠପଢ଼ା କେବେ ସରିବ ଏବଂ କିଭଳି ପରୀକ୍ଷା ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ଏହାରି ଭିତରେ ସ୍କୁଲ ଖୋଲିବାକୁ ନେଇ ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖବର, ଆଇପିଏଲ୍ 2022 ଫେବୃଆରୀ 12ରୁ ନିଲାମ ପ୍ରକ୍ରିୟା ଆରମ୍ଭ। ସାମିଲ ହେବ 370 ଭାରତୀୟ, 222 ବିଦେଶୀ ଖେଳାଳି। ଆଇପିଏଲ୍ 2022 ସଂସ୍କରଣର ମେଗା ନିଲାମ ପ୍ରକ୍ରିୟା ଫେବୃଆରୀ 12 ଓ 13ରେ ଆୟୋଜିତ ହେବ। ଏଥିରେ 590 ଖେଳାଳି ସାମିଲ ହେବେ। ବିସିସିଆଇ ପକ୍ଷରୁ ଏନେଇ ତାଲିକା ଜାରି କରାଯାଇଛି। ପ୍ରଥମ ଥର 10ଟି ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। 370 ଭାରତୀୟ ଓ 220 ବିଦେଶୀ ଖେଳାଳିଙ୍କ ସମେତ 7 ଆସୋସିଏଟ୍ ଦେଶର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ ସାମିଲ କରାଯିବ। ବିଭିନ୍ନ ଫ୍ରାଞ୍ଚାଇଜ୍ 33 ଖେଳାଳିଙ୍କୁ ରିଟେନ୍ କରିଛନ୍ତି। 2 କୋଟି ବେସ୍ ପ୍ରାଇସ୍ରେ 48, 1.5 କୋଟିରେ 20 ଓ 1 କୋଟିରେ 34 ଖେଳାଳି ନିଜର ବେସ୍ ପ୍ରାଇସ୍ ରଖିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଜମା ଅଛି କି ଆପଣଙ୍କ ଟଙ୍କା? ଜାଣି ନିଅନ୍ତୁ କ'ଣ ରହିଛି ଏହି ବଜେଟରେ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଡାକଘରକୁ ନେଇ ମୋଦି ସରକାର ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସମଗ୍ର ଦେଶରେ ଥିବା 1.5 ଲକ୍ଷରୁ ଅଧିକ ଡାକଘର ଅର୍ଥାତ୍ ପୋଷ୍ଟ ଅଫିସକୁ ବ୍ୟାଙ୍କିଂ ସେକ୍ଟରରେ ଯୋଡ଼ାଯିବ। ବ୍ୟାଙ୍କିଂ ସେକ୍ଟର ଏବଂ କରଦାତାଙ୍କ ପାଇଁ ମଧ୍ୟ ବଜେଟରେ ଅନେକ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଭାରତରେ ସମସ୍ତ 1.5 ଲକ୍ଷ ପୋଷ୍ଟ ଅଫିସକୁ ମୂଳ ବ୍ୟାଙ୍କିଂ ପ୍ରଣାଳୀରେ ଯୋଡ଼ାଯିବ। ଏହାଦ୍ୱାରା ଗ୍ରାହକ ନିଜେ ଅନଲାଇନରେ ନିଜ ଖାତାର ସଞ୍ଚାଳନ କରିପାରିବେ। ପୋଷ୍ଟ ଅଫିସ ଖାତା ତଥା ଅନ୍ୟ ବ୍ୟାଙ୍କରେ ଆର୍ଥିକ ନେଣଦେଣ କରିପାରିବେ। ନୂତନ ବ୍ୟବସ୍ଥାରେ 1.5 ଲକ୍ଷ ପୋଷ୍ଟ ଅଫିସ ମୌଳିକ ବ୍ୟାଙ୍କିଂ ପ୍ରଣାଳୀ ସହ ଯୋଡ଼ି ହେବ। ଏଥିରେ net banking, mobile banking, ATM ଜରିଆରେ ଅର୍ଥ ନେଣଦେଣ କରାଯାଇପାରିବ। ପୋଷ୍ଟ ଅଫିସ ଖାତା ଏବଂ ବ୍ୟାଙ୍କ ଖାତା ମଧ୍ୟରେ ଟଙ୍କାର ଆଦାନ ପ୍ରଦାନ କରାଯାଇପାରିବ।